ଦରକାର ପଡ଼ିଲେ 50,000ରୁ ଆଉ 10,000 କାଟି ଦିଅନ୍ତୁ, ନହେଲେ ଟୋଟାଲ ଛଟେଇ କରିଦିଅନ୍ତୁ, କିନ୍ତୁ ଦରମା ବଢ଼ିବାର ଶିକ୍ଷକମାନଙ୍କର କୌଣସି ଅଧିକାର ନାହିଁ। ବହୁତ ପିଲା ଅଛନ୍ତି। ଆଉ ଗୋଟେ କଥା ହେଲା, ଗାଁରେ ଦେଖିଥିବ ଯେଉଁମାନେ ମୂଲ ନାଗୁଛନ୍ତି, ଦିନ ମଜୁରିଆ, ଦିନକୁ 300ରୁ 400 ଟଙ୍କା ପାଉଛନ୍ତି, ପ୍ରତିଦିନ ବି କାମ ପାଉନାହାନ୍ତି। ମାସକୁ 15ରୁ 20 ଦିନ କାମ କରୁଛନ୍ତି, 15 ଦିନ ଫ୍ରି ରହୁଛି। ସେମାନେ କେମିତି ଚଳୁଛନ୍ତି, ତାଙ୍କ କଥା କେବେ କିଏ ବୁଝିଛନ୍ତି? ସେମାନେ ବି ଦିନକୁ 300 ଟଙ୍କା ଯଦି ପାଆନ୍ତି, ଯଦି ପ୍ରତିଦିନ କାମ ପାଆନ୍ତି, ମାସକୁ 12,000 ହେଲା। ସେଥିରେ ତାଙ୍କ ଘରଠୁ ଆରମ୍ଭ କରି ପରିବାର ଟୋଟାଲ୍ ସେଥିରେ ଚଳୁଛି। ତାହେଲେ ସେମାନଙ୍କ ଦରମା କିଏ ବଢ଼େଇବ? ତାଙ୍କୁ କିଏ ପୋଷିବ? ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଖାଲି ଏ ଶିକ୍ଷକମାନେ ଚାଲିଲେ, ଶୀତ ଅଧିବେଶନ ପଡ଼ିଛି, ବର୍ତ୍ତମାନ ଇଏ ଆସେମ୍ବଲି ଚାଲିଛି, ଆସୁଛନ୍ତି ଏଠି ହୋ ଲାଗୁଛନ୍ତି, ଆମର ଦରମା ବଢ଼େଇ ଦିଅ। ସେମିତି କଲେ ହେବନି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତେଣୁକରି ଏମାନଙ୍କର ଦରମା କୌଣସି ପ୍ରକାର ବଢ଼ାଯିବ ନାହିଁ, ବଢ଼ାନ୍ତୁ ନାହିଁ ସରକାର, ଏତିକି ଆମେ ରିକ୍ୱେଷ୍ଟ କରିବୁ। ପ୍ରକୃତରେ କାହାର ଦରମା ବଢ଼ିବା ଦରକାର, କାହାର ପାରିଶ୍ରମିକ ମୂଲ୍ୟ ଯେକୌଣସି କାମ ହୋଇଥାଉ ବଢ଼ିବା ଦରକାର, ପ୍ରଥମେ ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ, ତାପରେ ସେମାନଙ୍କର ଦରମା ବଢ଼ାନ୍ତୁ। ଏଇଟା ହେଉଛି ବେଟର୍।